ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଇଟା ସକାଲୁ ସକାଲୁ ଦାଦା ପଲେଇ ଆସଲାନ। ଆଉ ଆଜିକା ହଉଛେ ସୋମବାର। ଆଜିକା ନବରାତ୍ରର ପହଲା ଦିନ, ଯେନ୍ଟାକି ହଉଛେ ଶୈଳପୁତ୍ରୀ ଦେବୀଙ୍କର ଦିନ। ଆଉ ଇନ ଦେଖୁନ୍, ମାମୁଁ ଭଞ୍ଜାର ଗେଲ ଚାଲିଛେ ପୁରା ଦୁହି ଜଣଙ୍କର। ଆସୁନ୍ ସାର୍କେ ପୁରା ମାମୁଁ ନା ଲଟକି ଯାଇଛେ ଓମ୍। ଆଉ କୃଷ୍ଣା ବି ଆଗେ ପଛେ ଘୁମୁଛେ, ଦୁହି ଜଣ ପୁରା ମାମୁଁର ଆଗେ ପଛେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହଉଛେ ନବରାତ୍ରିର ପହଲା ଦିନ ଆଉ ଆମେ ଏଇଟା ସକାଳୁ ଗାଧି ବୁଡ଼ିକିରି ରେଡ଼ି ହେଇଯାଇଛୁ। ଆଉ ନବରାତ୍ରିର ପହଲା ଦିନ ଥି, ମାନେ ଯେନ୍ତା କି ନବରାତ୍ର 9 ଦିନ ଉପାସ କରସନ୍, ଏନ୍ତା ତ ଉପାସ ନି କରୁ ଆମେ, କିନ୍ତୁ ପହଲା ଦିନ ଆଉ ଲାଷ୍ଟ ଦିନ ଥି ଉପାସ କରସୁଁ ଆଉ ଘରେ କଲସ ବସାସୁଁ। ତ ଆଜିକା ପହଲା ଦିନରେ ଉପାସ କର୍ମୁ, ମାନେ ମୁଇଁ, ନାନୀ, ଘରର ସମସ୍ତେ କରସୁଁ, ମା, ଦୁହି ଭାଇ, ମାନେ ମୋର୍ ହଜବେଣ୍ଡ, ତାପରେ ଦାଦା ଆଉ ମୁଇଁ, ନାନୀ ସମସ୍ତେ। ଆଉ 9 ଦିନ ଯାଏ ମାନେ ଏନ୍ତା ଉପାସ ନି କରୁ, ଖାନା ପିନା ଖାଇଦେସୁଁ। ତ ମୁଇଁ ଆଉ ନାନୀ ଏଇଟା ରେଡ଼ି ହେଇଯାଇଛୁଁ। ଆଉ ଇନେ ଗୋଟେ ପାହାଡ଼ ଉପରେ ମନ୍ଦିରଟେ ଅଛେ, ସେ ମନ୍ଦିର ନିକେ ଆମେ ଯିମୁ। ଆଉ ଦୁର୍ଗା ମନ୍ଦିର, ଇନ ଦେବୀ ମନ୍ଦିର ବହୁତ ସାରା ଅଛି, କିନ୍ତୁ ଏଇଟା ମାଉସୀ କହିଲେ ଦୁର୍ଗା ମନ୍ଦିର ଆଉ ନବରାତ୍ର ଲାଗି ବଢ଼ିଆ ପୂଜା ହଉଥିବା, ହେନିକେ ପଲେଇ ଯିବ କହିଲେ। ତ ଭାବୁଛୁ ହେନିକେ ଯିମୁ ପାହାଡ଼ ଉପର ମନ୍ଦିର ନିକେ। ତ ମୁଇଁ ନାନୀ ଏଇଟା ରେଡ଼ି ହେଇଛୁ, ଚାଲୁନ୍ ଫେର୍ ଯିମା ଆଉ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ପାହାଡ଼ ଉପର ଦୁର୍ଗା ମନ୍ଦିର ଦେଖିକିରି ଆସ୍ମା। ଆମେ ବି ନୁହେଁ ଯାଉଁ, ଉପରେ ଅଛନ୍ ପୁରା, ଫାର୍ଷ୍ଟ ଟାଇମ୍ ଲାଗି ଯିମୁ। ତ ଆପଣମାନେ ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆଉ ନାନୀ ଦୁହି ଜଣ ପୁରା ମ୍ୟାଚିଂ କଲର୍ର ଶାଢ଼ୀ ପିନ୍ଧିକିରି ଏଇଟା ରେଡ଼ି ହେଇଯାଇଛୁଁ। ଆଉ ଆମେ ଏଖେନ୍ ବାହାରି ଗଲୁନ ଏଇଟା ମନ୍ଦିର ଯିବାର୍ ଲାଗି। ଆଉ ଇଟା ଦେଖୁନ୍ ଫ୍ରେଣ୍ଡ, ସମସ୍ତେ ପୁରା ଏଇଟା ରେଡ୍ କଲର୍ର ଯେନ୍ ଡ୍ରେସ୍ ମାନେ ପିନ୍ଧିଛନ୍, ଇମାନେ ନା ଭବାନୀ ମାଲା ନେଇଛନ୍। 9 ଦିନଟେ ନବରାତ୍ର ଯେନ୍ କରସନ୍, ଏଇଟା ଭବାନୀ ମାଲା ନେସନ୍। ଏଥିରେ ଲେଡ଼ିଜ୍, ଜେଣ୍ଟସ୍ ଏନ୍ତା ସମସ୍ତେ ଯେନ୍ତା ନର୍ମାଲି ନବରାତ୍ର କରସନ୍ ହେ ଟାଇପ୍ର ଏ, କିନ୍ତୁ ଘର୍ ଛାଡ଼ି ଦେସନ୍, ଘରେ ନି ରହନ୍ ଆଉ 9 ଦିନଟେ ପୂଜା ପାଠରେ ପୁରା ଦେବୀଙ୍କେ ପୁରା ନିଜକେ ସମର୍ପଣ କରିଦେସନ୍। ତାରପରେ 9 ଦିନ ପରେ ଫିର୍ ବିଜୟୱାଡ଼ାରେ କନକ ଦୁର୍ଗା ଦେବୀ ମନ୍ଦିର ଅଛି, ସେନ୍କେ ଯାଇକିରି ତାଙ୍କର ପୂଜା ଭାଙ୍ଗସନ୍। ଆଉ ସମସ୍ତେ ପୁରା ଖାଲି ପାଦେ ରହେସନ୍, ଚୁଡ଼ି ପୁରା ଗେଛେ ଗେଛେ ପିନ୍ଧିକିରି, ଜେଣ୍ଟସ୍ ମାନେ ବି ଚୁଡ଼ି, ଅଲତା, ସିନ୍ଦୁର, ତାପରେ ମାଲି ଏନ୍ତା ସବୁ ପିନ୍ଧିକିରି ପୁରା 9 ଦିନ ଯାଏ ପୂଜା ପାଠ କରସନ୍। ଆଉ ଇଟା ଦେଖୁନ୍, ଆମେ ଯାଉଛୁଁ, ପାହାଡ଼ ଉପରେ ଅଛନ୍ ଦୁର୍ଗା ଦେବୀଙ୍କର ମନ୍ଦିର, ତ ପାହାଡ଼ ଉପରକେ ଯାଉଛୁଁ ଇଟା। ଆଉ ମୁଇଁ ଦେଖିଥିଲି ଆଗରୁ, ମାନେ ମୋର୍ ମାଉସୀ ଘରର୍ ଘରୁ ନା ଛତ ଉପରୁ ଦିଶସି ମନ୍ଦିରଟା, କିନ୍ତୁ ମନ୍ଦିରକେ କେଭେ ନି ଆସିଥାଇ। ତ ରାସ୍ତାଟା ଜାନିଥିଲି, ହେଥିର୍ଲାଗି ବୋଲିକିରି ମୁଇଁ ଆଉ ନାନୀ ଇଟା ପଲେଇ ଆସ୍ଲୁନ। ଆଉ ଆଗରୁ ବି ମୁଇଁ ବହୁତ ଆସିକିରି ଇନ ରହୁଥିଲି, ମୋତେ ସମସ୍ତେ ପ୍ରାୟ ଆଖର ପାଖର ସମସ୍ତେ ଚିହ୍ନିଛନ୍। ଆଉ ଏଇଟା ନଲକୁଆଁଟେ ଅଛି, ଚପଲକେ ଇନେ ଖୋଲିକିରି ଗୋଡ଼ ଗୁଡ଼ା ଧୋଇଦେଲୁ ଆଉ ଯାଉଛୁଁ। ଯେନ୍ ମାନେ ଯାଚିଥିସନ୍ କି ମନତ ମାଗିଥିସନ୍ ନା, ଏନ୍ତା ହଳଦୀ ଆଉ ସିନ୍ଦୁର ଲଗେଇ ଲଗେଇକିରି ଅଠେଇ ଅଠେଇକିରି ହେନ୍ତା ଯିସନ୍, ମାନେ ପୂଜା ପାଠରେ ବହୁତ ଧ୍ୟାନ। ତ ଦେଖୁନ୍ ଫ୍ରେଣ୍ଡସ୍, ଇନେ ନା ରନ୍ଧା ବଢ଼ା ସବୁ କରୁଛନ୍। ଯେନ୍ ମାନେ ଇ ଭବାନୀ ମାଲା ନେଇଛନ୍, ସେମାନଙ୍କର୍ ଲାଗି ବୋଲିକିରି ରନ୍ଧା ବଢ଼ା କରୁଛନ୍ ବୋଧେ। ଆଉ 9 ଦିନ ଯାଏ ସେମାନେ ଘରକେ ବିଲକୁଲ ବି ନି ଯାନ୍, ଏନ୍ତା ମନ୍ଦିରେ ନ ଶୁଆ ବସା କରସନ୍। ତ ଇନେ ସବୁ ସେମାନେ ପରିବା କାଟି କୁଟାକିରି ରନ୍ଧା ବଢ଼ା ସବୁ ଏନ୍ତା କରୁଛନ୍। ଆହୁରି ଉପରକେ ଯିବାର ଅଛି ମନ୍ଦିର, ପୁରା ପାହାଡ଼ ଉପରେ କେନ୍ତା ବନେଇଛନ୍ ଯେ ମନ୍ଦିର। ଆମେ ବି ଫାର୍ଷ୍ଟ ଟାଇମ୍ ଦେଖମୁ ଆଉ ଆପଣମାନକେ ବି ଦେଖାବି କେନ୍ତା ଅଛି ମନ୍ଦିର ସବୁ, ଆପଣମାନେ ବି ଦେଖୁନ୍। ଆଉ ଏଇଟା ମୁଇଁ ଚଢ଼ିଗଲିନ, ନାନୀ ଚଢ଼ୁଛନ୍। ଆଉ ପୁରା ମାନେ ଉପାସ ବି ଏ ଆଜିକା, ଆଉ ପୁରା ମାନେ ଗୋଡ଼ ମାନେ ପୁରା ଥରଥରଲା ଲେଖେ ଲାଗୁଥିଲା। ଆଉ ନାନୀ ଏଇଟା ହସୁଥିଲେ ମୋତେ ଦେଖିକିରି। ତ ଚାଲୁନ୍, ଏଖେନ୍ ଉପରର ଭ୍ୟୁ ଦେଖାବି, ଉପରେ କେନ୍ତା ଦିଶୁଛେ ଯେ ପୁରା ମାନେ ୱାଇଜାଗର ପୁରା ସିଟିର ଭ୍ୟୁ ପୁରା ଦିଶବା, ପୁରା ବହୁତ ହି ବଢ଼ିଆ। ମାନେ ପାନି ନୁ ନେଇକିରି ପାହାଡ଼, ପାନି, ଗଛ ଲତା ନୁ ନେଇକିରି ବଡ଼ ବଡ଼ ବିଲ୍ଡିଂ ମାନେ ସବୁ ସବୁ ପୁରା ବହୁତ ହି ବଢ଼ିଆ।
ଭ୍ୟୁ ଦିଶୁଥିଲା। ଆଉ ସାଇଡ୍ ଆଡ଼େ ବି ବହୁତ ସାରା ଆହୁରି ଛୋଟ ଛୋଟ ମନ୍ଦିର ମାନେ ବନୁଛେ, କାମ ଚାଲିଛେ, ତାହେଲେ ମିସ୍ତ୍ରୀ ମାନେ କାମ କରୁଛନ୍। ଆଉ ଉପରର ଭ୍ୟୁ ଟିକେ ଦେଖୁନ୍, ପୁରା ଅଧା ତ ଦିଶବାର ବି ନି, ଏନ୍ତା ବଢ଼ିଆ ମାନେ ପାହାଡ଼ ପର୍ବତ ଦିଶୁଛି ଯେ ଏନ୍ତା ଭ୍ୟୁ ମାନେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି ଜରୁର ବତାବେ। ଆଉ ଏଇଟା ନବରାତ୍ର ଲାଗି ବୋଲିକିରି ଦୁର୍ଗା ମୂର୍ତ୍ତି ରଖିକିରି ପୂଜା କରୁଛନ୍, ଭିତରର ଦେବୀ ଅଲଗା ଅଛନ୍। ମନ୍ଦିରକେ ପହଞ୍ଚି ଗଲୁ, ଚାଲୁନ୍ ଫେର୍ ପୂଜା କର୍ମା। ଆଉ ଉପରର ଭ୍ୟୁ ଦେଖୁନ୍ ପୁରା।
आपो वा इदगं सर्वं विश्वा भूतान्यापः प्राणा वा आपः पशव आपो न आदुः। అలంకరణం కుర్యాదహో తథాస్తు నామ్.
ତ ଫ୍ରେଣ୍ଡସ୍, ବାହାରର ଦେବୀଙ୍କର ପୂଜା ହେଇଗଲାନ, ଯେନ୍ଟାକି ନିମଗଛ ତଲେ ଅଛନ୍ ଦେବୀ। ଆଉ ଇଟା ଭିତରକେ ଆମେ ଏଖେନ୍ ଯାଉଛୁଁ। ଭିତରେ ବି ବହୁତ ବଡ଼ଟେ ଦେବୀ ଅଛନ୍, ଦୁର୍ଗା ଦେବୀ। ଆଉ ସାଇଡ୍ ଆଡ଼େ ଯେନ୍ ଅଛନ୍, ସେଟା ଦୁର୍ଗା ମୂର୍ତ୍ତିଟେ ରଖିକିରି ପୂଜା କରୁଛନ୍। ଫିର୍ ବିସର୍ଜନ କରବେ ସେଟା 9 ଦିନ ପରେ। ଆଉ ମନ୍ଦିରରେ ମାନେ ବହୁତ ଛୋଟ ଛୋଟ ମୂର୍ତ୍ତି ମାନେ ବି ବହୁତ ସାରା, ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକ, ଏନ୍ତା ସବୁ ଭଗବାନର ମୂର୍ତ୍ତି ମାନେ ରଖା ହେଇଛେ। ଆଉ ଇଟା ଦେଖୁନ୍, ଇଟା ହଉଛନ୍ ଇନର୍ ଦେବୀ, ଦୁର୍ଗା ଦେବୀ। ମାନେ ଜଣକେ ସ୍ୱପ୍ନ ଆସିଥିଲେ ଆଉ ସେ ମନ୍ଦିର ଏନ୍ତା ବନେଇଛନ୍। ଆଉ ଇଟା ପୂଜା ପୂଜି ଚାଲିଛେ ଏମାନଙ୍କର, ସବୁ ଭୋଗ ଭୋଗା ବି ଲଗାଲେନ। ତ ଚାଲୁନ୍ ଫିର୍ ଆପଣମାନେ ବି ଭିଡ଼ିଓକେ ଏନ୍ଜୟ କରୁନ୍।
నీరాజనం పరికల్పయామి. అథ మంత్రపుష్పం. అథ మంత్రపుష్పం భ్రాతరపురస్తాజహార చక్రః ప్రతిసత్యదక్షः త్వమేవం విత్తారమదేహ భవతి నాణ్యః పంథా అజనాయ విద్యతే. సహస్రశీర్షం దేవం విశ్వాక్షం విశ్వశంభవం విశ్వనారాయణం దేవమక్షరం పరమం సమగ్రహంతం విశ్వశంభవం పద్మఘోషం హృదయం యథోముఖం అగో నిత్యాగత్యాంతే నాభ్యామపరితిష్టతి జ్వాలమాలాకులం భావే విశ్వస్యాగతం మహతో సంతతగోచరాభిస్తలౌరభ్యాంతే ఘోషసన్నిభం తస్యాంతే స్థిరకం సూక్ష్మం తస్మిన్ తత్సర్వం ప్రతిష్ఠితం తస్య మధ్యే మహాలక్ష్మీం విశ్వార్తిర్విశ్వతోముఖః శోకభద్రభజంతి షణ్ణాः రమజరా కవిః తిర్యగోర్ధ్వమధస్తాయే తస్మకర్ణాభ్యాం ప్రణామోష్టాంగ ఉచ్యతే అన్యథా శరణం నాస్తి త్వమేవ శరణం మమ తస్మాత్ కారుణ్య భావేన రక్ష రక్షో పరమేశ్వరి. అందరూ కూడా మంత్రపుష్పాలు అమ్మవారి యొక్క కలశం దగ్గర వేసేయండి. వేదోక్త పరపరపత్ర దివ్య మంత్ర పుష్ప నమస్కరణాం సమర్పయామి. ఆయన చేతిలో అక్షంతలు నీళ్లు వేయండి.
ଇନ କାମ ଚାଲୁଛେ। ଏଇଟା ହନୁମାନର ମନ୍ଦିର ବନା ହେଇଛେ ଆଉ ସାଇଡ୍ ସାଇଡ୍ରେ ଏଇଟା କାଏ ମନ୍ଦିର ମାନେ ବନୁଛେ, କମ୍ପ୍ଲିଟ୍ ନିହା ହୁଏ। ବହୁତ ସାରା ଇନ ବଢ଼ିଆ ପୁରା ମନ୍ଦିର ବନେଇ ଦେଇଛନ୍, ପାହାଡ଼କେ କାଟି କାଟିକିରି କେନ୍ତା ବନେଇଛନ୍ ଯେ। ଆଉ ସେ ସାଇଡ୍ ଆଡ଼େ ବି ନାଗ ଦେବତାର ହେନ୍ତା ମାନେ କରିଛନ୍। ବଢ଼ିଆ ଲାଗଲା ମନ୍ଦିର ଇନକେ ଆସିକିରି। ହଁ, ତ ଦେଖୁନ୍, ଏଇଟା ହେଲା ନାଗ ଦେବତାର ମନ୍ଦିର। ଆଉ ଉପରୁ ତ ବହୁତ ହି ବଢ଼ିଆ ଲାଗୁଛେ, ପୁରା ଯିବାର କେ ହିଁ ମନ ନି ଲାଗବାର। କିନ୍ତୁ ଛୁଆମାନକେ ଘରେ ଛାଡ଼ିକିରି ଆସିଛୁଁ, ତ ଯିବାର୍ କେ ପଡ଼ବା। ପୁରା ବିଶାଖାପଟ୍ଟନମ ସିଟି ଉପରୁ ପୁରା ବହୁତ ହି ବଢ଼ିଆ ଭ୍ୟୁ ଦିଶୁଛେ।
ତ ଚାଲୁନ୍ ଫିର୍ ଘରକେ ଯିମା। ଫ୍ରେଣ୍ଡ, ସରିଗଲା ଆମର ପୂଜା, ଆଉ ଉପରର ଭ୍ୟୁ ଦେଖୁନ୍, ପୁରା ବହୁତ ହି ବଢ଼ିଆ ଲାଗୁଛେ। ତ ବଢ଼ିଆ ସେ ପୂଜା ହେଇଗଲା ପୁରା। ଆଉ ଏଖେନ୍ ଆମେ ଯାଉଛୁଁ ତଲକେ। ତ ଚାଲୁନ୍ ଫିର୍ ଘରକେ ଯିମା। ବହୁତଟେ ପାଉଁଛ ସେ ଚଢ଼ଲା ବେଲେ ତ କିଛି ନି ଲାଗଲା, ଏଖେନ୍ ଉତରଲା ବେଲେ ଦେଖୁନ୍। ଆଉ ଇନେ ନା ଏଇଟା ଦେବୀ ପାହାଡ଼ ଉପରେ ବୋଧେ କାହାକେ ସ୍ୱପ୍ନ ହେଇଥିଲେ ହେନ୍ତା କେନ୍ତା କାଏଁ ଯେ ନିମ୍ ଗଛ ତଲେ ପୂଜା ପାଉଛନ୍। ଆଉ ଭିତରର ଦେବୀଟା ନାଇଁ, ବାହାରର ଦେବୀଟା ନିମ୍ ଗଛ ତଲେ ରଖିଛନ୍। ଆଉ ଇନ ଭୁଜି ହଉଛେ ଦେଖୁନ୍, ସବୁ କଟିଂ ଫଟିଂ ସବୁ ଚାଲୁଛେ। କଟିଂ ମାନେ ଭେଜିଟେବୁଲ କଟିଂ, ହେନ୍ତା କିଛି ଅଲଗା ନି ଭାବେ। ଆଉ ମୁଇଁ ଆଉ ନାନୀଟା ବସିଛୁଁ ସିଢ଼ିନ। ଆମେ ଗଲା ବେଲେ କଟାକୁଟି କରୁଥିଲେ ବାଇଗଣ, ପନିପରିବା। ଆଉ ଏଇଟା ରନ୍ଧା ରୁନ୍ଧି କରୁଛନ୍, ସାମ୍ବର ତରକାରୀ, ଭାତ, ଦାଏଲ। ସମସ୍ତେ ଇନେ ଖାନା ପିନା କରବେ। ପାହାଡ଼କେ କାଟି କାଟିକିରି ବଢ଼ିଆ ବନେଇଛନ୍ କିନ୍ତୁ ନି। ଆହୁରି ଇଆଡ଼େ କାଁ କାଁ ମନ୍ଦିର ବନଉଛେ ଗୋ, ହନୁମାନ ମନ୍ଦିରର ସାଇଡ୍ ଆଡ଼େ। ପାତଟା ତାତି ଯାଉଛେ ପୁରା। ତ ଫ୍ରେଣ୍ଡସ୍, ଉତରି ଗଲୁ ସିଢ଼ି ଆଉ ଏଇଟା ଯାଉଛୁଁ ଘରକେ। ବାବୁମାନକେ ଛାଡ଼ିକିରି ଆସିଥିଲୁ। ଉତରଲା ବେଲେ ପୁରା ଗୋଡ଼ ପୁରା ଫିକି ହେଇଯାଉଥିଲା। ଆଉ ଇଆଡ଼େ ନା ସବୁ ଘର ମାନେ ହେନ୍ତା ପାହାଡ଼ ଉପରେ ଉପରେ ବି ଘର ବନେଇଛନ୍, ଜାଗା କମ୍ ଲାଗି କି କେନ୍ତା ଯେ ପୁରା ମାନେ ସେ ମନ୍ଦିର ପହଞ୍ଚବାର ତକ୍ ଘର ମାନେ ଥିଲା। ଯେନ୍ତା ସେଦିନ ବୁଲି ଯାଇଥିଲୁ ବେଲେ ଉପରେ ପୁରା ଲାଷ୍ଟ ତକ୍ ଯେନ୍ତା ମନ୍ଦିର ଯେତେ ଦୂର ଅଛି ହେତେ ଦୂର ଯାଏ ଘର ମାନେ। ଏଖେନ୍ ବି ଜାଗା ବିକ୍ରି ହଉଛେ ହେ ଉପରଟା। ମାଉସୀ କହୁଥିଲେ ଯେ ହେ ଉପରର ଜାଗା 9 ଲାଖ 10 ଲାଖ ଲେଖା କହିକିରି କହୁଥିଲେ। ବେଲେ ମାନେ ଏତେ କମ୍ ଜାଗା ଏତେ ଦାମ, ସେଟା ବି ପାହାଡ଼ ଉପରେ, ମାନେ ହେତେ ଉପରେ ସବୁ ସୁବିଧା କରବାରଟା ବି ମୁସ୍କିଲ ହେ। ହେଲେ ବି ଇନେ ଜାଗା ମାନେ ପପୁଲେସନ୍ ଏତେ ବେଶୀ ହେଇଯାଇଛନ୍ ଯେ ଜାଗା କମ୍ ହେଇଯାଇଛେ। ହେଥିର୍ ଲାଗି ବୋଲି ଲୋକମାନେ ପୁରା ପାହାଡ଼ ଉପର ତକ୍ ବି ଜାଗା ଘିନବାର୍ ଲାଗି ରେଡ଼ି ଅଛନ୍। ଭାବି ଦେଖୁନ୍, ଆମର୍ ଆଡ଼େ ହେଲେ ମାନେ ଟିକେ ଉଞ୍ଚା ଜାଗା ହେଲେ ଲୋକ୍ ନି ଘିନତେ। ତ ଫ୍ରେଣ୍ଡସ୍, ଆମେ ଘରକେ ଯିସୁଁ, ତାରପରେ ଫିର୍। ପହଞ୍ଚି ଗଲୁ ଇଟା ଘରକେ। ଆଉ ଦୁହି ବାବୁ ଆରାମସେ ବସିକିରି କାର୍ଟୁନ୍ ଦେଖୁଛନ୍, ସ୍ପାଇଡରମ୍ୟାନ୍, କାଣା କାଣା କାର୍ଟୁନ୍ ମାନେ। ଆଉ ଇନ ମାଉସୀ ବାଦାମ ମିଲ୍କ ଭରୁଥିଲେ ବେଲେ ଓମ୍ ଥର ଥର ଯାଇ ଯାଇକିରି କାଜୁ ମୁଠା ମୁଠା ଖାଇକିରି ପଲେଇ ଆସୁଥିଲା। ଆଉ ଏଇଟା ତାର ସାଇ ମାମୁଁ ସାଙ୍ଗେ ଖେଲୁଛନ୍। ଛୁଆମାନେ ଯେନ୍କେ ଗଲେ ବି ପୁରା ମିଶି ଯିସନ୍, ହେଟା ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ଆସିଗଲୁ ଘରକେ ଆଉ ଛୁଆମାନେ ଖେଲବାର୍ ଥି ମାତିଛନ୍। ଟିଭିରେ ସ୍ପାଇଡରମ୍ୟାନ୍ ଲଗା ହେଇଛେ, ତ ସେଥିର୍ଲାଗି ବୋଲିକିରି କନ୍ଦାରଡ଼ା କିଛି ବି ନି, ଆରାମସେ ଖେଲୁଥିଲେ। ଆଉ ପ୍ରିୟଙ୍କା ପଲେଇ ଯାଇଛେ କଲେଜ, ତାର କିଛି କାମ ଥିଲା, ହେଥିର୍ଲାଗି ବୋଲିକିରି ଯାଇଛେ। ଆଉ ମୋର୍ ଦାଦା ବି ପଲେଇ ଆସିଲାନ ଆଜିକା, ଆମକେ ଇନୁ ନେଇକିରି ଯିବା ଓଡ଼ିଶା, ହେଥିର୍ଲାଗି ବୋଲିକିରି। ଆଉ ତାର ବି କିଛି କାମ ଅଛି, ହେଥିର୍ଲାଗି ଆସିଗଲାନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଦେଖା ହେମା ଫିର୍ ନେକ୍ସଟ ଭିଡ଼ିଓରେ, ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। କାଲି ବି ଆମେ ବୁଲି ଯିବାର ପ୍ଲାନିଂରେ ଅଛୁ। ଯଦି ଯିମୁ ବେଲେ ସବୁ ସେୟାର କରିବି ଆପଣମାନଙ୍କର ସାଙ୍ଗେ। ଆଉ ଆପଣମାନେ ବି ଭାଇଜାଗ ସିଟି ବୁଲବେ ମୋର୍ ସାଙ୍ଗେ, ମାନେ ଭିଡ଼ିଓ ମାଧ୍ୟମରେ। ତ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching, bye.